କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ବେଆଇନ ଭାବେ ଜିଲ୍ଲାର ବିଭିନ୍ନ ନଦୀପଠାରୁ ଟ୍ରକ୍ ଟ୍ରକ୍ ବାଲି ଚୋରା ଚାଲାଣ କରୁଛନ୍ତି ମାଫିଆ। ନା ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ତହସିଲଦାରଙ୍କର ଏଥିପ୍ରତି ନଜର ରହିଛି। ଲାଗୁଛି ଯେପରି ନିଜ ନିଜର ପକେଟ୍ ଗରମ କରି ଚୁପ୍ ହୋଇ ହାତବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ସରକାରୀ ନିୟମକୁ ଫୁ କରି ବାଲି ବିକ୍ରି କରି ଚାଲିଛନ୍ତି ବାଲି ମାଫିଆ।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀ ପଠାର ବିଭିନ୍ନ ସ୍ଥାନର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଟ୍ରକ୍ ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି। ନଦୀ ଭିତରେ ଜେସିବି ପଶି ଟ୍ରକ୍ ଗୁଡ଼ିକ ଲୋଡ୍ ଦେଉଛି। ଏସବୁ ଖୁଲମଖୋଲା ଦିନ ଦ୍ୱିପହରରେ ଚାଲିଛି। ଏନ୍ଜିଟିର ନିୟମ ଅନୁଯାୟୀ ନଦୀ ପଠାରୁ ବାଲି ଉଠାଇବା ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ପୁରା ନିୟମକୁ ଫୁ କରିଦେଇଛନ୍ତି ମାଫିଆ। ନା ଏମାନେ ସରକାରଙ୍କୁ ରୟାଲ୍ଟି ଦେଉଛନ୍ତି, ନା ଏଠାରେ ବାଲି ଉଠାଇବାକୁ ଅନୁମତି ଅଛି। କିନ୍ତୁ ନିର୍ଦ୍ୱନ୍ଦ୍ୱରେ ବର୍ଷ ବର୍ଷ ଧରି ଏହି ଚୋରା କାରବାର ଚାଲି ଆସୁଛି। ବାଲି ଟ୍ରକ୍ ଗୁଡ଼ିକ ଗାଁ ଭିତରେ ଦେଇ ଯିବା ଆସିବା କରୁଥିବାରୁ ଧୂଳି ଓ ପ୍ରଦୂଷଣ ଯୋଗୁଁ ନାନା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ସ୍ଥାନୀୟ ପ୍ରଶାସନ ଏସବୁ ନ ଜାଣିଲା ଭଳି ନିରବଦ୍ରଷ୍ଟା ସାଜିଛି। ଏନେଇ ବାରମ୍ବାର ତହସିଲଦାର ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ବାଲିଘାଟ କେଉଁ ପ୍ରକ୍ରିୟାରେ ନିଲାମ ହେଉଛି ଆମେ ତ ସାଧାରଣ ଲୋକ କିଛି ଜାଣିନୁ, କିନ୍ତୁ ଶହ ଶହ ସଂଖ୍ୟାରେ ବାଲି ମାନେ ଦୈନିକ ଏପଟରେ ଚାଲାଣ ହେଉଛି, ଯାହାଫଳରେ 2-3 ଖଣ୍ଡ ଗାଁ ମାନେ ନଈ ଗର୍ଭରେ ଚାଲିଯିବା ଭଳିଆ ପରିସ୍ଥିତି ଉପୁଜି ହେଲାଣି। ସବୁଆଡ଼େ ଆମେ ଯେତେବେଳେ ଦରଖାସ୍ତ କରିବା କି ଯାଇ ପ୍ରଶାସନରେ କହିବା, କିଛି ସୁଫଳ ମିଳୁନି।
ଆମେ କ'ଣ ସାଧାରଣ ଲୋକ ଆଜ୍ଞା, ପ୍ରକ୍ରିୟା ଫକ୍ରିୟା କିଛି ବୁଝିପାରୁଛୁ? ଜାଣୁଛୁ, ଦେଖୁଛୁ, ଡେଲି ଶହ ଶହ ସଂଖ୍ୟାରେ ଗାଡ଼ି ଯାଉଛି, ଯାହାଦ୍ୱାରା କି ଯିବା ଆସିବା କରିବାକୁ ଯଦି ଚାହୁଁଥିବ ଗୋଟେ ଜରୁରୀ କାମକୁ କି ଯିବାକୁ, ତ ଘଣ୍ଟାଏ ଦେଢ଼ ଘଣ୍ଟା ବାଟରେ ପଡ଼ିଗଲେ ଆପଣ ପଡ଼ିକି ରହିବେ। ସୁବିଧାରେ ଏଇ ଲୋକମାନଙ୍କର ଆଜ୍ଞା ନଈ କୂଳ ଖାଇଯାଉଛି। କେଉଁଠି ହଠାତ୍ ଗଲେ କାହିଁକି ଅଯଥାରେ ରାଜସ୍ୱ ଅଛି, ସରକାରଙ୍କ ମେଡ଼ିକାଲ ଯିବାକୁ ହେଲେ ବି ଯାଇ ହେଉନି, ବାଟରେ ବି ହଇରାଣ, ଟ୍ରକ୍ ଜାମ୍ ହେଉଛି, ଯାଇ ହେଉନି।
ଜିଲ୍ଲାର ପଟ୍ଟାମୁଣ୍ଡେଇ, ଅଳପୁଆ, ତରଡ଼ିପାଳ, ପତ୍ରପୁର ସମେତ ରାଜନଗରର ଜରିମୂଳ, ଚନ୍ଦନପୁର ଘାଟରୁ ବେଧଡ଼କ ଭାବେ ବାଲି ଏମିତି ଚାଲାଣ ହେଉଛି। ପ୍ରତିଦିନ ଟନ୍ ଟନ୍ ବାଲି ନଦୀ ପଠାରୁ ଉଠାଯାଉଥିବାରୁ ନଦୀବନ୍ଧ ଦୁର୍ବଳ ହେବା ସହ ବେଳାଭୂମି ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ବାଲିଘାଟଗୁଡ଼ିକୁ ସରକାରୀ ସ୍ତରରେ ନିଲାମ ଦିଆଯାଇନଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହା ସମ୍ଭବ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏ ଦିଗରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନ୍ୟୁଜ୍ 7 ପକ୍ଷରୁ ଦୃଷ୍ଟି ଆକର୍ଷଣ କରାଯିବାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ତ ଆଜିକି 5 ବର୍ଷ ହେଲା ଚାଲୁଛି। ସେ କହୁଛନ୍ତି ଯେ ଆମର ଏକକାଳୀନ 5 ବର୍ଷର ଅକ୍ସନ୍ ହେଇଛି, ତେଣୁ 5 ବର୍ଷ ଧରିକି ସେମାନେ ବୋହୁଛନ୍ତି। ଆଉ ଏଠି ବହୁତ କ୍ଷୟକ୍ଷତି ହେଉଛି, ଯାହାଫଳରେ ବନ୍ୟା ହେବା ଦ୍ୱାରା ସେ ବାଟ ଦେଇକି ପାଣି ଲିକେଜ୍ ହେଉଛି ଏବଂ ଶହ ଶହ କ୍ଷତି ହେଉଛି।
ଆମର ଏନଫୋର୍ସମେଣ୍ଟ ରେଗୁଲାରଲି ହେଉଛି, ବଟ୍ ଯେହେତୁ ଏନଫୋର୍ସମେଣ୍ଟ ମସିନରୀ ଟିକେ କମ୍ ଅଛି, ଆମେ 100% ଏନଫୋର୍ସମେଣ୍ଟ କରିପାରୁନୁ। ବଟ୍ ଷ୍ଟିଲ୍ ମୁଁ ସବୁ ତହସିଲଦାରମାନଙ୍କୁ କହିଛି କି ସେ ସୈରାତ ଯେତିକି ବି ସୈରାତ ସୋର୍ସେସ୍ ଅଛି, ସେଇଠି ୱିଦାଉଟ୍ ୱାଇ ଫର୍ମ ବା ଇଲିଗାଲ ସୋର୍ସେସ୍ରୁ ଯେଉଁଠି ବି ଲିଫ୍ଟିଂ ହେଉଛି, ତାର ଉପରେ ଏନଫୋର୍ସମେଣ୍ଟ କରିବେ और ହେଭି ପେନାଲ୍ଟି और ଫାଇନ୍ ପକାଇବେ।
ବ୍ରାହ୍ମଣୀ ନଦୀ ସମେତ ରାଜନଗର, ପଟ୍ଟାମୁଣ୍ଡେଇ ଅଞ୍ଚଳ ଦେଇ ଯାଇଥିବା ନଦୀ ଓ ନଦୀକୂଳିଆ ବାସୀଙ୍କୁ ସୁରକ୍ଷା ଯୋଗାଇ ଦେବା ସହ କେବେ ଏହି ଚୋରା ବାଲି ଚାଲାଣ ଉପରେ ସରକାରୀ ରୋକ ଲଗାଇବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପଟ୍ଟାମୁଣ୍ଡେଇରୁ ସରୋଜ ରଥ, ନ୍ୟୁଜ୍ 7।